ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଜାନୁଆରୀ ମାସ 30 ତାରିଖ, ରବିବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। Let's start. ପ୍ରଥମ ଅପଡେଟ୍ ରହିଛି, ପେଟ୍ରୋଲ ଭରିବାକୁ ହେଲେ ଏବେ ଦେଖାଇବା ପାଇଁ ପଡ଼ିବ ଜରୁରୀ କାଗଜପତ୍ର। ଯଦି ଆପଣଙ୍କ ନିକଟରେ ଏହି ଡକୁମେଣ୍ଟ ନାହିଁ, ତେବେ ଆପଣମାନେ ଗାଡ଼ିରେ ତେଲ ଭରିପାରିବେ ନାହିଁ। ଏଥିସହିତ ଆପଣଙ୍କୁ ଜେଲ୍ ଏବଂ ଜରିମାନା ମଧ୍ୟ ହୋଇପାରେ। ଏଭଳି ନିୟମ ଲାଗୁ କରିବା ପାଇଁ ଯାଉଛନ୍ତି ଦିଲ୍ଲୀ ସରକାର। ଦେଶର ରାଜଧାନୀ ଦିଲ୍ଲୀର ପେଟ୍ରୋଲ ପମ୍ପରେ ତେଲ ପକାଇବା ପାଇଁ ଖୁବ୍ ଶୀଘ୍ର ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ଆବଶ୍ୟକ ପଡ଼ିପାରେ ବୋଲି ତଥ୍ୟ ରହୁଛି। 2 ନମ୍ବର ଅପଡେଟ୍ ରହୁଛି, କରୋନାରେ ଜିନମ୍ ସିକ୍ୱେନ୍ସିଂ ନେଇ ଆଇଏଲ୍ଏସ୍ ନିର୍ଦ୍ଦେଶକ ଡାକ୍ତର ଅଜୟ ପରିଡ଼ା ସୂଚନା ଦେଇ କହିଛନ୍ତି, ଓଡ଼ିଶାରେ ଏବେ ଯେତିକି ସଂକ୍ରମିତ ହେଉଛନ୍ତି ସେଥିରୁ 60% ଓମିକ୍ରନ୍। ଦିଲ୍ଲୀରେ ସର୍ବାଧିକ 98% ଓମିକ୍ରନ୍ ଥିବାବେଳେ ମାତ୍ର 2% ଡେଲ୍ଟା। ଭାରତରେ ଓମିକ୍ରନ୍ ଡେଲ୍ଟାର ସ୍ଥାନ ନେଇଛି ବୋଲି ଆଇଏଲ୍ଏସ୍ର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। 3 ନମ୍ବର ଅପଡେଟ୍ ରହୁଛି, କର୍ଣ୍ଣାଟକରେ ଆସନ୍ତା 31 ତାରିଖରୁ ନାଇଟ୍ କର୍ଫ୍ୟୁ ହଟିବ। ଏବେ ଦୈନିକ ସଂକ୍ରମଣ 30,000 ଉପରେ ରହିଛି, ହେଲେ ଅଧିକାଂଶ ଆକ୍ରାନ୍ତ ଘରେ ରହି ସୁସ୍ଥ ହୋଇଯାଉଛନ୍ତି। ସେହିପରି ହସ୍ପିଟାଲରେ ଲୋକଙ୍କର ସଂଖ୍ୟା ହ୍ରାସ ପାଉଛି ଏବଂ ଆରୋଗ୍ୟ ହାର ବଢ଼ୁଛି। ଏହି କାରଣରୁ କର୍ଣ୍ଣାଟକ ସରକାର କଟକଣା ପ୍ରତ୍ୟାହାର କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ସୋମବାରଠାରୁ ବେଙ୍ଗାଲୁରୁରେ ଥିବା ସମସ୍ତ ସ୍କୁଲ ଏବଂ କଲେଜ ଗୁଡ଼ିକ ଅଫଲାଇନ୍ କ୍ଲାସ୍ ପାଇଁ ଖୋଲିବ। ତେବେ ଏଠାରେ କରୋନା କଟକଣା କଡ଼ାକଡ଼ି ଭାବେ ପାଳନ କରାଯିବ। ପିଲାମାନଙ୍କଠାରୁ ଆରମ୍ଭ କରି ଶିକ୍ଷକମାନେ ମାସ୍କ ପରିଧାନ କରିବେ ବୋଲି ତଥ୍ୟ ରହୁଛି। 4 ନମ୍ବର ଅପଡେଟ୍ ରହୁଛି, ଉତ୍ତର ପଶ୍ଚିମ ରାଜ୍ୟକୁ ଶୁଷ୍କ ବାୟୁ ପ୍ରବାହ ଯୋଗୁଁ ଶୀତର ଲହରୀ ଜାରି ରହିଛି। ଆହୁରି 2 ଦିନ ଶୀତର ଲହରୀ ଜାରି ରହିବ ନେଇ ଏସ୍ଆର୍ସି ସତର୍କ ସୂଚନା ଜାରି କରିଛନ୍ତି। ଅନ୍ୟପଟେ ଶୀତ ପାଇଁ 14ଟି ଜିଲ୍ଲାକୁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ସେ ଜିଲ୍ଲାଗୁଡ଼ିକ ମଧ୍ୟରେ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବରଗଡ଼, ବଲାଙ୍ଗୀର, ସୁବର୍ଣ୍ଣପୁର, ବୌଦ୍ଧ, ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ଜିଲ୍ଲା ରହିଥିବା ତଥ୍ୟ ରହୁଛି। 5 ନମ୍ବର ଅପଡେଟ୍ ରହୁଛି, ଆଗକୁ ଆସୁଛି ବିଧାନସଭା ନିର୍ବାଚନ। ସବୁଠି ରହିଛି ରାଜନୈତିକ ଉଷ୍ମତା, କିନ୍ତୁ ଏପଟେ ଆସିଛି ଏକ ବଡ଼ ଖବର। ଉତ୍ତରପ୍ରଦେଶରେ ପୁଣି ସରକାର ଗଢ଼ିବ ବିଜେପି। ୟୁପିରେ ଅତି ସହଜରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସରକାର ଗଢ଼ିବେ ବୋଲି ଜଣାପଡ଼ିଛି। ଏକ ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ୟୁପିର କ୍ଷମତାର ଚାବିକାଠି ଯୋଗୀଙ୍କୁ ଧରାଇବେ ଜନତା ବୋଲି ସୂଚନା ରହୁଛି। 6 ନମ୍ବର ଅପଡେଟ୍ ରହୁଛି, ଏବର୍ଷ ଭୁବନେଶ୍ୱରରେ ହେବନି ଖଣ୍ଡଗିରି ମେଳା। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କୁମ୍ଭମେଳାକୁ ଅନୁମତି ଦେଲାନି ବିଏମ୍ସି। ଜନସମାଗମ ଉପରେ ରୋକ ଲଗାଯାଇଛି। ସେହିପରି ବିଭିନ୍ନ ସ୍ଥାନରୁ ଆସୁଥିବା ସାଧୁ ସନ୍ଥମାନଙ୍କୁ ମାଘ ମେଳା ସମୟରେ ଖଣ୍ଡଗିରି ଆସିବା ପାଇଁ ବାରଣ କରାଯାଇଛି। ଏବର୍ଷ ଖଣ୍ଡଗିରିରେ ଯାତ୍ରା ବି ହେବନି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଗତ ବର୍ଷ ବି ବନ୍ଦ ରହିଥିଲା ଖଣ୍ଡଗିରି ମେଳା। ଏବର୍ଷ ପୁଣି କଟକଣା ଲାଗିଥିବାରୁ ବ୍ୟବସାୟୀ, ଯାତ୍ରା ମାଲିକ ଏବଂ କଳାକାରମାନେ ନିରାଶ ହୋଇଛନ୍ତି। କିନ୍ତୁ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପ୍ରଶାସନର କଟକଣାକୁ ସମସ୍ତେ ମାନି ନେଇଥିବା ସୂଚନା ରହିଛି। 7 ନମ୍ବର ଅପଡେଟ୍ ରହୁଛି, ଭାରତୀୟ ସେନାରେ ମିଳିବ ନିଯୁକ୍ତି, ଆଉ ନିଯୁକ୍ତି ବିନା ପରୀକ୍ଷାରେ। ଅବିଶ୍ୱାସ ଲାଗୁଥିଲେ ବି ଭାରତୀୟ ସେନା ପକ୍ଷରୁ ଏମିତି ଏକ ସୁଯୋଗ ସୃଷ୍ଟି କରାଯାଇଛି। ରୋଷେଇଆ, ଧୋବା, ସଫେଇ କର୍ମଚାରୀ, ବାରିକ ଏବଂ ଏଲ୍ଡିସିରେ ଖାଲି ପଦ ରହିଛି। ଭାରତୀୟ ସେନାର ଅଫିସିଆଲ ୱେବସାଇଟ୍ indianarmy.nic.inରେ ଯାଇକି ଆପଣମାନେ ଆବେଦନ କରିପାରିବେ। ଫେବୃଆରୀ ମାସ 12 ତାରିଖ ଲାଷ୍ଟ ଡେଟ୍ ଅଛି। ଦେଖନ୍ତୁ, ଅନ୍ୟ ସମସ୍ତ ପଦବୀ ପାଇଁ ଯୋଗ୍ୟତା ମେଟ୍ରିକ୍ ପାସ୍ ରହିଥିବା ବେଳେ ଏଲ୍ଡିସି ପାଇଁ ଯୁକ୍ତ 2 ଯାକି ଯୋଗ୍ୟତା ରଖାଯାଇଛି। ସମୁଦାୟ 45ଟି ପଦବୀ ପାଇଁ ବିଜ୍ଞପ୍ତି ବାହାରିଛି। ରୋଷେଇଆ ଏବଂ ଏଲ୍ଡିସି ମାନଙ୍କର ଦରମା 19,900ରୁ ଆରମ୍ଭ ହୋଇକି 63,200 ପର୍ଯ୍ୟନ୍ତ ରହିଛି। ଅନ୍ୟମାନଙ୍କର ଦରମା 18,000 ଟଙ୍କାରୁ ଷ୍ଟାର୍ଟ ହେଇକି 59,600 ଟଙ୍କା ପର୍ଯ୍ୟନ୍ତ ରହିଥିବା ସୂଚନା ରହିଛି। ଆବେଦନ ପାଇଁ ସର୍ବନିମ୍ନ ବୟସ 18 ବର୍ଷ, ସର୍ବାଧିକ ବୟସ 25 ବର୍ଷ ରହିଥିବା ତଥ୍ୟ ରହୁଛି। 8 ନମ୍ବର ଅପଡେଟ୍ ରହୁଛି, ପବଜି ପାଇଁ ପୁରା ପରିବାର ସଫା। ଜଣେ 14 ବର୍ଷୀୟ ନାବାଳକ ପବଜି ଗେମ୍ ପ୍ରଭାବରେ ଆସି ନିଜ ମା, ଭାଇ ଏବଂ ଦୁଇ ନାବାଳିକା ଭଉଣୀଙ୍କୁ ଗୁଳି କରି ହତ୍ୟା କରିଥିବା ଜଣାପଡ଼ିଛି। ପାକିସ୍ତାନର ଲାହୋରରେ ଏହି ଅଭାବନୀୟ ଘଟଣା ଘଟିଛି। ପୋଲିସ ଏ ସମ୍ପର୍କରେ ସୂଚନା ଦେଇଛି। ଦୀର୍ଘ ସମୟ ଧରି ଅନଲାଇନ୍ ଗେମ୍ ଖେଳିବା ଯୋଗୁଁ ତାଙ୍କର ମାନସିକ ସମସ୍ୟା।
ଦେଖାଯାଇଥିବା ସୂଚନା ରହିଛି। ତ ଆପଣମାନେ ଯଦି ଗେମ୍କୁ ବହୁତ ସମୟ ଖେଳୁଛନ୍ତି, ନିହାତି ଭାବେ ଏଥିପ୍ରତି ଧ୍ୟାନ ଦିଅନ୍ତୁ, ନହେଲେ ଆପଣଙ୍କର ମାନସିକ ଦୁଶ୍ଚିନ୍ତା ବଢ଼ିପାରେ। 9 ନମ୍ବର ଅପଡେଟ୍ ରହୁଛି, 20,000 ସ୍କ୍ରିନ୍ରେ ରିଲିଜ୍ ହେବ ପ୍ରଭାସଙ୍କ ଫିଲ୍ମ ଆଦିପୁରୁଷ। ଏହି ଫିଲ୍ମ ଚଳିତ ବର୍ଷ ଅଗଷ୍ଟ 20 ରିଲିଜ୍ ହେବ। ଫିଲ୍ମରେ ପ୍ରଭାସ ଭଗବାନ ରାମଙ୍କ ଅବତାରରେ ନଜର ଆସିବେ ବୋଲି ତଥ୍ୟ ରହୁଛି। 10 ନମ୍ବର ଅପଡେଟ୍ ରହୁଛି, ଦୀଘା ମୁହାଣରେ ମତ୍ସ୍ୟଜୀବୀଙ୍କ ଜାଲରେ ଲାଗିଛି 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ତେଲିଆ ଶିଳା ମାଛ, ଯାହାର ବଜାରରେ ମୂଲ୍ୟ ପ୍ରାୟ 2 କୋଟି ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ସୂଚନା ଅନୁଯାୟୀ, ପ୍ରାୟ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ତେଲିଆ ଶିଳା ମାଛ ସମୁଦ୍ରରୁ ଧରା ହୋଇ ବିକ୍ରୟ ପାଇଁ ଦୀଘା ମୁହାଣ ମତ୍ସ୍ୟ ଅବତରଣ କେନ୍ଦ୍ରକୁ ଆସିଛି। ମାଛ ଦେଖିବା ପାଇଁ ଉତ୍ସୁକ ମତ୍ସ୍ୟଜୀବୀ ଏବଂ ପର୍ଯ୍ୟଟକଙ୍କର ଅସମ୍ଭବ ଭିଡ଼ ଜମିଛି। ପ୍ରତିଥର ପରି ଏଥର ଗୋଟିଏ ନୁହେଁ କି ଦୁଇଟା ନୁହେଁ, 121ଟି ତେଲିଆ ଶିଳା ମାଛ ଧରାପଡ଼ିଛି ଏକ ଟ୍ରଲରରେ। ତ ଆନୁମାନିକ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ମାଛ ଏହି ଟ୍ରଲରରେ ଉଠିବାରୁ ସାଧାରଣରେ ଏହା ଚାଞ୍ଚଲ୍ୟ ଖେଳିଯାଇଛି। ଦୀଘା ମୁହାଣ ମତ୍ସ୍ୟ ବଜାର ବ୍ୟବସାୟୀ ସୂତ୍ରରୁ ଏହା ଜଣାପଡ଼ିଛି। ଏହି ତେଲିଆ ଶିଳା ମାଛ କେଜି ପିଛା 6750 ଟଙ୍କାରେ ବିକ୍ରି ହେଉଥିବା ବେଳେ 121ଟି ମାଛର ମୂଲ୍ୟ ପ୍ରାୟ 2 କୋଟି 50 ଲକ୍ଷ ଟଙ୍କା ହେବ ବୋଲି ତଥ୍ୟ ରହୁଛି। 11 ନମ୍ବର ଅପଡେଟ୍ ରହୁଛି, ଶ୍ରୀକ୍ଷେତ୍ରକୁ ବିଶ୍ୱ ଐତିହ୍ୟ ସହର ଭାବେ ଗଢ଼ି ତୋଳିବାକୁ ରାଜ୍ୟ ସରକାରଙ୍କ ଉଦ୍ୟମ ସ୍ୱରୂପ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏକାଧିକ ସୌନ୍ଦର୍ଯ୍ୟକରଣ ପ୍ରକଳ୍ପ କାର୍ଯ୍ୟ ମଧ୍ୟରୁ ଶ୍ରୀ ସେତୁ ନିର୍ମାଣ କାମ ବି ଜାରି ରହିଛି। ଗତକାଲି ପୁରୀ ଯାଇ ଶ୍ରୀ ସେତୁ ନିର୍ମାଣ କାର୍ଯ୍ୟର ସମୀକ୍ଷା କରିଥିଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ତାଙ୍କ ସହିତ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଅଂଶ ବିଶେଷ ଶ୍ରୀ ସେତୁ ମାଳତୀ ପାଟପୁରରୁ ବଡ଼ଦାଣ୍ଡକୁ ସଂଯୋଗ କରିବ। ଏଥିପାଇଁ 1900 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିବା ସୂଚନା ରହିଛି। 12 ନମ୍ବର ଅପଡେଟ୍ ରହୁଛି, ବିଶ୍ୱର ସବୁଠାରୁ ଧନୀ କ୍ରିକେଟ ଲିଗ୍ ହେଉଛି ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍। ଆଇପିଏଲ୍ ସିଜନ୍ 15 ପାଇଁ ପ୍ରସ୍ତୁତି ଆରମ୍ଭ କରିଛି ବିସିସିଆଇ। ଚଳିତ ଆଇପିଏଲ୍ରେ ଆଉ ଦୁଇଟି ନୂଆ ଟିମ୍ ଯୋଡ଼ି ହୋଇଯାଇଛି। ଅର୍ଥାତ୍ ଆଇପିଏଲ୍ ସିଜନ୍ 15ରେ 10ଟି ଟିମ୍ ଖେଳିବ। ଚଳିତ ବର୍ଷ ମେଗା ଅକ୍ସନ୍ ଫେବୃଆରୀ 12 ଏବଂ 13ରେ ବେଙ୍ଗାଲୁରୁରେ ଅନୁଷ୍ଠିତ ହେବ ବୋଲି ତଥ୍ୟ ରହୁଛି। 13 ନମ୍ବର ଅପଡେଟ୍ ରହୁଛି, ସାଇବର ଠକେଇ ବହୁତ ମାତ୍ରାରେ ବଢ଼ିଯାଇଛି। ତ ଯେଉଁମାନେ ସାଇବର ଠକେଇ କରୁଛନ୍ତି, ସେମାନଙ୍କ ମଧ୍ୟରୁ ତିନି ଜଣଙ୍କୁ ଗିରଫ କରାଯାଇଥିବା ସୂଚନା ରହୁଛି। ତ ଯାହାକି ଏମିତି ସବୁ ସାଇବର ଠକେଇ ହେଉଛି, ଆପଣଙ୍କର ନମ୍ବର କଟିଯିବ, ବ୍ଲକ୍ ହୋଇଯିବ ଏଟିଏମ୍ କାର୍ଡ଼, ବନ୍ଦ ହୋଇଯିବ ଆକାଉଣ୍ଟ। ଅନେକ ସମୟରେ ଆପଣଙ୍କୁ ଏମିତି କଲ୍ ଆଉ ଅଜଣା ନମ୍ବରରୁ ମେସେଜ ଆସୁଥିବ। ତ ଏମିତି କଲ୍ ଏବଂ ମେସେଜ ମାଧ୍ୟମରେ ଆକାଉଣ୍ଟ ଖୋଲି ଖାଲି କରୁଥିବା ଜମତରା ଗ୍ୟାଙ୍ଗର ତିନି ଜଣ ସଦସ୍ୟଙ୍କୁ ଭୁବନେଶ୍ୱର ରସୁଲଗଡ଼ରୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ବୋଲି ତଥ୍ୟ ରହୁଛି। ତ ଆପଣଙ୍କୁ ଯଦି ଏହିପରି ପ୍ରକାର ମେସେଜ କିମ୍ବା କଲ୍ ଆସୁଛି, ଏଥିପ୍ରତି ସାବଧାନ ହୁଅନ୍ତୁ। ଆପଣଙ୍କର କୌଣସି ଇନଫର୍ମେସନ୍ ବି କାହାକୁ ସେୟାର କରନ୍ତୁ ନାହିଁ। 14 ନମ୍ବର ଅପଡେଟ୍ ରହୁଛି, ଫେବୃଆରୀ ମାସ 1ରୁ ପରିବର୍ତ୍ତନ। 1 ଫେବୃଆରୀରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଲା ସୀତାରମନ ସଂସଦରେ ବଜେଟ୍ ଉପସ୍ଥାପନା କରିବେ। ବଜେଟ୍ ବ୍ୟୟବରାଦ ଅନୁସାରେ ଅର୍ଥ ବ୍ୟବସ୍ଥା ସହିତ ସାଧାରଣ ଲୋକଙ୍କ ଉପରେ ପ୍ରଭାବ ପଡ଼ିବ। ବଜେଟ୍ ସହିତ ଫେବୃଆରୀ ମାସ 1ରୁ କେତେକ ବ୍ୟାଙ୍କ ସେମାନଙ୍କ ନିୟମରେ ପରିବର୍ତ୍ତନ ଆଣୁଛନ୍ତି। ପ୍ରଥମତଃ ରହିଛି, ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବା ଏସ୍ବିଆଇ ଟଙ୍କା ନେଣଦେଣ ନିୟମରେ ପରିବର୍ତ୍ତନ କରିଛି, ଯେଉଁଟା ଫେବୃଆରୀ ମାସ 1 ତାରିଖରୁ ଲାଗୁ ହେବ। 2 ଲକ୍ଷରୁ 5 ଲକ୍ଷ ଯାଏଁ ଟଙ୍କା ଯଦି ଆପଣମାନେ ଆଇଏମ୍ପିଏସ୍ ଜରିଆରେ ପଠାଉଛନ୍ତି, ତାହେଲେ ଆପଣଙ୍କୁ 20 ଟଙ୍କା ପ୍ଲସ୍ ଜିଏସ୍ଟି ଏକ୍ସଟ୍ରା ଚାର୍ଜେସ୍ ଦେବା ପାଇଁ ପଡ଼ିବ। 2021 ଅକ୍ଟୋବରରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଆଇଏମ୍ପିଏସ୍ ଜରିଆରେ ହେଉଥିବା ନେଣଦେଣ 2 ଲକ୍ଷରୁ 5 ଲକ୍ଷ ଟଙ୍କାକୁ ବଢ଼ାଇଥିଲା। ଷ୍ଟେଟ୍ ବ୍ୟାଙ୍କ ଛଡ଼ା ବ୍ୟାଙ୍କ ଅଫ୍ ବରୋଦା ଚେକ୍ କ୍ଲିୟରାନ୍ସ ସମ୍ବନ୍ଧିତ ନିୟମରେ ଫେବୃଆରୀ ମାସ 1ରୁ ପରିବର୍ତ୍ତନ ଆଣୁଛି। ପହିଲାରୁ ଚେକ୍ ପେମେଣ୍ଟ ଲାଗି ଗ୍ରାହକଙ୍କୁ ପଜିଟିଭ୍ ପେ ସିଷ୍ଟମ ଅନୁସରଣ କରିବା ପାଇଁ ପଡ଼ିବ। ଅର୍ଥାତ୍ ଚେକ୍ର ତଥ୍ୟ ପଠାଇଲେ ହିଁ ଚେକ୍ କ୍ଲିୟର ହେବ। ତେବେ 10 ଲକ୍ଷରୁ ଅଧିକ ଟଙ୍କାର ଚେକ୍ କାରବାର ଉପରେ ଏହି ପରିବର୍ତ୍ତନ ଲାଗୁ ହେବ। ତ ଯଦି ଆପଣମାନେ କାହାକୁ ଚେକ୍ ଦେଉଛନ୍ତି, ବ୍ୟାଙ୍କ ଅଫ୍ ବରୋଦାରେ ଆପଣଙ୍କର ଖାତା ଅଛି, ତ ଯଦି ଆପଣମାନେ 10 ଲକ୍ଷରୁ ଅଧିକ ଟଙ୍କାର କାହାକୁ ଚେକ୍ ଦେଉଛନ୍ତି, ତାହେଲେ ଆପଣଙ୍କୁ ବ୍ୟାଙ୍କକୁ ଇନଫର୍ମେସନ୍ ଦେବା ପାଇଁ ପଡ଼ିବ ଯେ ମୁଁ ଏହାକୁ ଚେକ୍ ଦେଇଛି ବୋଲି। ତାପରେ ଯାଇକି ଚେକ୍ଟି କ୍ଲିୟର ହେବ, ନହେଲେ ହେବନି ବୋଲି ତଥ୍ୟ ରହୁଛି। ସେହିଭଳି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଫେବୃଆରୀ ମାସ 1 ତାରିଖରୁ ଆଣୁଥିବା ପରିବର୍ତ୍ତନ ଆପଣଙ୍କ ପକେଟକୁ ବାଧିବ। ଯଦି ଆପଣଙ୍କ ଆକାଉଣ୍ଟରେ ଟଙ୍କା ନଥିବା କାରଣରୁ କୌଣସି ଅଟୋ ଡେବିଟ୍ କିସ୍ତି ବିଫଳ ହେଉଛି, ତାହେଲେ ଆପଣଙ୍କୁ 250 ଟଙ୍କା ଜରିମାନା ଦେବା ପାଇଁ ପଡ଼ିବ। ପୂର୍ବରୁ ଜରିମାନା 100 ଟଙ୍କା ଥିଲା। ତା ଛଡ଼ା ଫେବୃଆରୀ ମାସ 1ରେ ଆସିବାକୁ।
ଥିବା ବଜେଟରେ ଟିକସ ନିୟମରେ ହୋଇପାରେ କିଛି ପରିବର୍ତ୍ତନ। ବଜେଟ୍ ଆପଣଙ୍କ ଆର୍ଥିକ ଜୀବନରେ କିଛି ପରିବର୍ତ୍ତନ ଆଣିପାରେ ବୋଲି ଆଶା କରାଯାଉଛି। 15 ନମ୍ବର ଅପଡେଟ୍ ରହୁଛି, କେନ୍ଦ୍ର ସରକାର ଏବେ ଶ୍ରମିକମାନଙ୍କ ପାଇଁ ଆଣିଛନ୍ତି ପେନ୍ସନ୍ ଯୋଜନା। ପେନ୍ସନ୍ ଶ୍ରମଯୋଗୀ ମାନଧନ ଯୋଜନା ମୁତାବକ ଅଣସଂଗଠିତ କ୍ଷେତ୍ରରେ ଶ୍ରମିକମାନଙ୍କୁ ଶାନଦାର ଲାଭ ମିଳିବ। ଦିନ ମଜୁରିଆ ମଧ୍ୟ ଏହି ଯୋଜନାର ସୁବିଧା ଉଠାଇ ପାରିବେ। ସରକାରଙ୍କର ଏହି ଯୋଜନା ମୁତାବକ ତାଙ୍କୁ ପେନ୍ସନ୍ର ଗ୍ୟାରେଣ୍ଟି ମିଳିବ। ତ ଯଦି ଆପଣଙ୍କର ବୟସ 18 ବର୍ଷରୁ 40 ବର୍ଷ ଅଛି, ତାହେଲେ ଆପଣମାନେ ପ୍ରତି ମାସରେ 55 ଟଙ୍କା ବା 50 ଟଙ୍କାରୁ 200 ଟଙ୍କା ଭିତରେ ଆପଣଙ୍କୁ ଜମା କରିବା ପାଇଁ ପଡ଼ିବ। ଆଉ ଆପଣଙ୍କୁ 60 ବର୍ଷ ପରେ ପ୍ରତି ମାସ 3000 ଟଙ୍କାର ପେନ୍ସନ୍ ମିଳିବ ବୋଲି ତଥ୍ୟ ରହୁଛି। ତ ଯଦି ଆପଣମାନେ ଜଣେ ଶ୍ରମିକ, ଚାଷୀ, ଆପଣଙ୍କର ଇନକମ୍ 15,000 ଟଙ୍କାରୁ କମ୍ ଅଛି, ନିଶ୍ଚିତ ଭାବେ ଆପଣମାନେ କିଷାନ ମାନଧନ ଯୋଜନାରେ ଏହି ଲାଭ ଉଠାଇ ପାରିବେ। 16 ନମ୍ବର ଅପଡେଟ୍ ରହୁଛି, ଶିକ୍ଷକଙ୍କ ସମ୍ପତ୍ତି 4 କୋଟି 73 ଲକ୍ଷରୁ ଅଧିକ ଟଙ୍କା। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରିଥିଲା ଭିଜିଲାନ୍ସ। ଶିକ୍ଷକ ଜଣକ ହେଉଛନ୍ତି ରାୟଗଡ଼ା ବିଇଓ ଅଫିସରେ କାର୍ଯ୍ୟରତ ଶିଶିର ସେମେଲି। ରାୟଗଡ଼ା ନୂଆପଡ଼ା ଛକରେ ତାଙ୍କର ପ୍ରାୟ 1.60 କୋଟି ଟଙ୍କାର ବିଲ୍ଡିଂ ରହିଛି। ସେହିପରି ରାୟଗଡ଼ାରେ 35ଟି ଆଜବେଷ୍ଟ ଘର ରହିଛି, ଯାହାର ମୂଲ୍ୟ 75 ଲକ୍ଷରୁ ଅଧିକ ଟଙ୍କା। ଇନୋଭା, ବୋଲେରୋ ଭଳି ଦାମୀ କାର୍ ମଧ୍ୟ ରହିଛି। 12 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା ମଧ୍ୟ ରହିଥିବା ସୂଚନା ରହିଛି। 17 ନମ୍ବର ଅପଡେଟ୍ ରହୁଛି, ଫେବୃଆରୀ ମାସ 1 ତାରିଖ ଦିନ ଅର୍ଥମନ୍ତ୍ରୀ ନିର୍ମଲା ସୀତାରମନ ସଂସଦରେ ଉପସ୍ଥାପନା କରିବେ 2022-23ର ବାର୍ଷିକ ବଜେଟ୍। ଏହି ଦିନ ଆପଣଙ୍କ ରୋଷେଇ ଘରର ବଜେଟ୍ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି, କାରଣ ଫେବୃଆରୀ ମାସ 1 ତାରିଖରେ ତୈଳ କମ୍ପାନୀଙ୍କ ସଂଶୋଧିତ ଏଲ୍ପିଜି ଦର ଘୋଷଣା ହେବ। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ବାରେଲ ପିଛା ଦର ଏବେ $90 ପାର କଲାଣି। ଏଣୁ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ବୃଦ୍ଧି ଆକଳନ କରାଯାଉଛି। 18 ନମ୍ବର ଅପଡେଟ୍ ରହୁଛି, ଆସନ୍ତା ଫେବୃଆରୀ ମାସ 15 ତାରିଖରୁ ଆରମ୍ଭ ହେବାକୁ ଯାଉଛି ବିଶ୍ୱ ପ୍ରସିଦ୍ଧ ମହିମା ଧର୍ମର ବାର୍ଷିକ ପର୍ବ ଜୋରନ୍ଧା ମେଳା। ମହିମା ଧର୍ମର ମୁଖ୍ୟ ପୀଠ ଢେଙ୍କାନାଳର ଜୋରନ୍ଧା ସ୍ଥିତ ମହିମ ଗାଦିରେ ଏହି ମେଳା ବେଶ ଧୁମଧାମରେ 3 ଦିନ ଧରି ପାଳିତ ହୁଏ। ଏହି ମେଳାରେ ସାରା ବିଶ୍ୱର ମହିମା ସାଧୁ ଏବଂ ଶ୍ରଦ୍ଧାଳୁଙ୍କର ସମାଗମ ଘଟିଥାଏ। ଜୋରନ୍ଦା ମେଳା ଉପଲକ୍ଷେ ଶନିବାର ଢେଙ୍କାନାଳ ଜିଲ୍ଲାପାଳଙ୍କ ସଭାପତିତ୍ୱରେ ଜୋରନ୍ଦା ମେଳା କମିଟି ପକ୍ଷରୁ ପ୍ରସ୍ତୁତି ବୈଠକରେ କଟକଣା ସମ୍ପର୍କରେ ଘୋଷଣା କରାଯାଇଛି। 19 ନମ୍ବର ଅପଡେଟ୍ ରହୁଛି, ଆସନ୍ତା ମାର୍ଚ୍ଚ ମାସ 1 ତାରିଖରେ ମହାଶିବରାତ୍ରି ଅବସରରେ ପାଳିତ ହେବା ପାଇଁ ଯାଉଛି କପିଳାସର ଜାଗର ଯାତ୍ରା। ରାଜ୍ୟର ଅନ୍ୟତମ ପ୍ରମୁଖ ଶୈବପୀଠ ଢେଙ୍କାନାଳର ପ୍ରଭୁ ଚନ୍ଦ୍ରଶେଖର ଜୀଉଙ୍କ ପୀଠ କପିଳାସର ଜାଗର ଯାତ୍ରା ଅବସରରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ସମାଗମ ଘଟିଥାଏ। ତେବେ କୋଭିଡ ସଂକ୍ରମଣ ଆଶଙ୍କା ରହିଥିବାରୁ ଗତ ବର୍ଷ ପରି ଚଳିତ ବର୍ଷ ମଧ୍ୟ କଟକଣା ମଧ୍ୟରେ ଜାଗର ଯାତ୍ରା ପାଳିତ ହେବ ବୋଲି ସୂଚନା ରହୁଛି। 20 ନମ୍ବର ଅପଡେଟ୍ ରହୁଛି, ସୁନା ଦରକୁ ନେଇକି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 45,050 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 49,380 ଟଙ୍କା ଥିବା ରେକର୍ଡ କରାଯାଉଛି। 21 ନମ୍ବର ଅପଡେଟ୍ ରହୁଛି, କମୁଛି କରୋନା ପ୍ରକୋପ, ସ୍ଥିତି ଦେଖି କଟକଣା କୋହଳ ନିଷ୍ପତ୍ତି। ତେବେ ରାଜ୍ୟରେ କରୋନା ସଂକ୍ରମଣ କମୁଥିବା ବେଳେ ପର୍ଯ୍ୟାୟକ୍ରମେ କୋହଳ ହୋଇପାରେ କଟକଣା। ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ ସମୟସୀମା ପରିବର୍ତ୍ତନ ହୋଇପାରେ। ଫେବୃଆରୀ ମାସ ପାଇଁ ଆସିବାକୁ ଥିବା ଗାଇଡଲାଇନରେ କଟକଣା ଆଂଶିକ କୋହଳ କରାଯାଇପାରେ ବୋଲି ବିଚାର ବିମର୍ଶ ହୋଇଥିବା ଜଣାପଡ଼ିଛି। ହେଲେ ଯଦି ସଂକ୍ରମଣ ପୁଣି ବଢ଼େ, ତାହେଲେ କଟକଣା ପୂର୍ବ ପରି ଜାରି ରହିବ ବୋଲି ସମ୍ଭାବନା ରହିଛି। ସେହିପରି ସ୍କୁଲ ଖୋଲିବା ପାଇଁ ମଧ୍ୟ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି ଆଶା କରାଯାଉଛି। 22 ନମ୍ବର ଅପଡେଟ୍ ରହୁଛି, ଭୁବନେଶ୍ୱରରେ ଏଣିକି ଓଦା ଶୁଖିଲା ଅଳିଆ ପୃଥକ ଭାବେ ଦେଉନଥିବା ଆପାର୍ଟମେଣ୍ଟ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ନିୟମିତ ଭାବେ ଏହି ନିୟମ ଉଲ୍ଲଂଘନ କରୁଥିବା ଆପାର୍ଟମେଣ୍ଟବାସୀଙ୍କୁ ପ୍ରଥମେ କିନ୍ନରମାନେ ସଚେତନ କରିବେ। ଏହାପରେ ନିୟମ ଉଲ୍ଲଂଘନ କରି ପୃଥକ ଭାବେ ଅଳିଆ ନ ଦିଅନ୍ତି, ତେବେ ସେମାନଙ୍କ ଉପରେ କଠିନ ବର୍ଜ୍ୟବସ୍ତୁ ପରିଚାଳନା ନିୟମ ଅନୁଯାୟୀ ବିଏମ୍ସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଶୁକ୍ରବାର ବିଏମ୍ସିର ବରିଷ୍ଠ ଅଧିକାରୀ କିନ୍ନର ଗୋଷ୍ଠୀଙ୍କ ମଧ୍ୟରେ ଏ ବିଷୟରେ ହୋଇଥିବା ଏକ ବୈଠକରୁ ନିଷ୍ପତ୍ତି ନିଆଯାଇଛି। 23 ନମ୍ବର ଅପଡେଟ୍ ରହୁଛି, ଫେବୃଆରୀ ମାସ 13ରୁ ଆରମ୍ଭ ହେବ ରଣଜୀ ଟ୍ରଫି, ସ୍ପଷ୍ଟ କଲେ ବିସିସିଆଇର ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି ବୋଲି ତଥ୍ୟ ରହୁଛି। 24 ନମ୍ବର ଅପଡେଟ୍ ରହୁଛି, କିଷାନ ଯୋଜନାର ଦଶମ କିସ୍ତି ସମସ୍ତଙ୍କୁ ଜାନୁଆରୀ ମାସ 1 ତାରିଖ ଦିନ ମିଳିଯାଇଛି। ତ ବାକି ରହିଛି 11 କିସ୍ତି, ଯାହାକି ଏପ୍ରିଲ ମାସ ପ୍ରଥମ ସପ୍ତାହରେ ମିଳିବ ବୋଲି ସୂଚନା ରହୁଛି। 25 ନମ୍ବର ଅପଡେଟ୍ ରହୁଛି, ଚଳିତ ବଜେଟରେ ଅର୍ଥମନ୍ତ୍ରୀ ଜନତାଙ୍କୁ ଦେଇପାରନ୍ତି ଛଅଟି ସରପ୍ରାଇଜ।
ତ କ'ଣ ରହିଛି, ଚାଲନ୍ତୁ ଜାଣିନେବା। ଆୟକରର ନୂଆ ସ୍ଲାବକୁ ଆକର୍ଷିତ କରିବା ପାଇଁ ଏଥିରେ ହାଇ ଇନକମ୍ ସୀମା 15 ଲକ୍ଷରୁ 20 ଲକ୍ଷ କରାଯାଇପାରେ। ଏଥିସହିତ ହୋମ୍ ଲୋନ୍ ଉପରେ ମିଳୁଥିବା ଛାଡ଼ ଉପରେ ମଧ୍ୟ ନୂଆ ସ୍ଲାବ୍ ସାମିଲ କରାଯାଇପାରେ ବୋଲି ତଥ୍ୟ ରହୁଛି। 2 ନମ୍ବରରେ ରହିଛି, ପିପିଏଫ୍ ପରି ଯୋଜନାରେ ବାର୍ଷିକ ଜମାର ସୀମାକୁ ଦୁଇ ଗୁଣା ବୃଦ୍ଧି କରାଯାଇପାରେ। ଏଥିରେ ସର୍ବାଧିକ ଜମା 1.5 ଲକ୍ଷ ରହିଥିବା ବେଳେ ଏହାକୁ 3 ଲକ୍ଷ ପର୍ଯ୍ୟନ୍ତ ବଢ଼ାଯାଇପାରେ। 3 ନମ୍ବରରେ ରହିଛି, କରୋନା ସମୟରେ ସ୍ୱାସ୍ଥ୍ୟ ସେବାର ଖର୍ଚ୍ଚ ବହୁତ ବଢ଼ିଯାଇଥିବାରୁ ସ୍ୱାସ୍ଥ୍ୟ ବୀମାରେ ମିଳୁଥିବା ଟ୍ୟାକ୍ସ ଛାଡ଼କୁ ସରକାର ବଢ଼ାଇ ପାରନ୍ତି। ଏହାଦ୍ୱାରା ଜନତାଙ୍କୁ ଆଶ୍ୱସ୍ତି ମିଳିବା ସହିତ ସ୍ୱାସ୍ଥ୍ୟ ବୀମା କମ୍ପାନୀଗୁଡ଼ିକର ଦାବି ମଧ୍ୟ ପୂରଣ ହୋଇଯିବ। 4 ନମ୍ବରରେ ରହିଛି, ଅଧିକାଂଶ କମ୍ପାନୀମାନେ କୋଭିଡ଼ ସମୟରେ କର୍ମଚାରୀଙ୍କୁ ୱାର୍କ ଫ୍ରମ୍ ହୋମ୍ କରାଉଛନ୍ତି। ଏପରି ସ୍ଥଳେ କର୍ମଚାରୀଙ୍କର ଇଣ୍ଟରନେଟ୍, ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଆଦି ଖର୍ଚ୍ଚ ବଢ଼ିଛି। ତେଣୁ ୱାର୍କ ଫ୍ରମ୍ ହୋମ୍ ଉପରେ ସରକାର ଅତିରିକ୍ତ ଖର୍ଚ୍ଚ ପାଇଁ ଅଲଗା ଛାଡ଼ କରିପାରନ୍ତି। 5 ନମ୍ବରରେ ରହିଛି, ସରକାର ଚଳିତ ଥର ରେଳ ଭଡ଼ା ବୃଦ୍ଧି କରି ନ ପାରନ୍ତି। ଗତ ବର୍ଷ ରେଳ ମାଲ ଭଡ଼ାରୁ ସରକାରଙ୍କୁ ପ୍ରାୟ 25% ଅଧିକ ମୁନାଫା ମିଳିଥିବାରୁ ଏହା ଉପରେ କୌଣସି ବୋଝ ନାହିଁ। 6 ନମ୍ବରରେ ରହିଛି, ଦେଶର ଗରିବ ଏବଂ ମଜଦୁରଙ୍କ ପାଇଁ ସାମାଜିକ ସୁରକ୍ଷାକୁ ମଜବୁତ କରିବା ପାଇଁ ସରକାର ଯୋଜନା ଆଣିପାରନ୍ତି। ଇ ଶ୍ରମ ପୋର୍ଟାଲ ମାଧ୍ୟମରେ ସରକାର ମଜଦୁରଙ୍କ ଡାଟା ସଂଗ୍ରହ କରୁଥିବା ବେଳେ କିଷାନକୁ ସିଧାସଳଖ ଅର୍ଥ ପ୍ରେରଣ କରିପାରନ୍ତି। ମାନେ ଇ ଶ୍ରମ କାର୍ଡ଼ରେ କିଛି ନୂଆ ସ୍କିମ୍ ଆସିକି ଆପଣଙ୍କୁ ପଇସା ମିଳିପାରେ ବୋଲି ଆଶା କରାଯାଉଛି, ଯାହାକି ବଜେଟ୍ ପରେ ଏନେଇ ଠିକ୍ସେ ଜଣାପଡ଼ିବ। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା। ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ବହୁତ ବଢ଼ିଆ ଆପ୍ଲିକେସନ୍ ରହିଛି ଗ୍ରୋ ଆପ୍ଲିକେସନ୍, ଯାହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି। ସମସ୍ତେ ଜଲ୍ଦି ଜଲ୍ଦି ଡାଉନଲୋଡ଼ କରିକି ପଇସା କମାନ୍ତୁ, ଯେଉଁଠି ସାଇନ୍ ଅପ୍ ବୋନସ୍ 100 ଟଙ୍କା, ପ୍ରତି ରେଫର 100 ଟଙ୍କା, ଯାହାକୁ ଆପଣ ବ୍ୟାଙ୍କକୁ ଟ୍ରାନ୍ସଫର୍ କରିପାରିବେ। Thank you for watching this video. Jay Jagannath.